ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଧୀରେନ କୁମାର ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବାବଦରେ ଆପଣଙ୍କୁ ସୂଚନା ଦେବି। ଆଜି ସେପ୍ଟେମ୍ବର 22 ତାରିଖ 2018, ଶନିବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଏବଂ ମକର ରାଶି ସକାଳ 6ଟା 10 ପରେ କୁମ୍ଭ ରାଶି ହେବ। ଆଜି ଦିନଟି ଭଲ ରହିଲେ ମଧ୍ୟ ପାରିବାରିକ ସମସ୍ୟାରେ ଛନ୍ଦି ହୋଇଯିବେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ, କିନ୍ତୁ ଭୂମି, ଜଳସ୍ଥାନ, ଜମି ଏସବୁ ଦିଗରୁ ଯଥେଷ୍ଟ ଲାଭ ପ୍ରାପ୍ତି ହେବେ। କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ନୂତନ ବାହନ କିମ୍ବା ଭୂମି ଏ ଯୋଗ ରହିଛି, କିନ୍ତୁ ଶେଷ ମୁହୂର୍ତ୍ତରେ ତାହା ଘୁଞ୍ଚି ଘୁଞ୍ଚି ଯାଉଛି। ଆର୍ଥିକ ଦିଗ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ ବା ପୁରାତନ ଧନ ଆଜି ପ୍ରାପ୍ତ ଯୋଗ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। ମହାଦେବଙ୍କ ପାଖରେ କ୍ଷୀର ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ ଏବଂ ଅଙ୍ଗହୀନ ବ୍ୟକ୍ତିମାନଙ୍କୁ ଆପଣ ସାହାଯ୍ୟ କିମ୍ବା ପେଟ ଭରି ଭୋଜନ ଦିଅନ୍ତୁ। ଦିନଟି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ବିଭିନ୍ନ ପ୍ରକାର ଦିଗରୁ ବା ବିଭିନ୍ନ କାର୍ଯ୍ୟରୁ ଆପଣ ସଫଳତା ଅର୍ଜନ କରିବେ। ଅଚାନକ ବା ହଠାତ୍ ଅନେକ କର୍ମରେ ହାତ ମାରି ଆପଣ ଛନ୍ଦି ହୋଇଯିବେ, କିନ୍ତୁ କୌଣସି କିଛି ଅସୁବିଧା ହେବ ନାହିଁ। ତା ଧୀରେ ସୁସ୍ଥେ ସଫଳତା ଆଡ଼ିକି ଗତି କରିବ ଏବଂ ଲାଭପ୍ରାପ୍ତି ମଧ୍ୟ ଯୋଗ ରହିଛି। କର୍ମକ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବେ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଜର ପ୍ରଭାବ ଯଥେଷ୍ଟ ବୃଦ୍ଧି ଘଟିବ। ପ୍ରାୟତଃ ପ୍ରତ୍ୟେକ ଦିଗରୁ ଶୁଭ ଏବଂ ଲାଭ ଏ ଦୁଇଟି ଯାକ ଜିନିଷ ଆପଣ ପ୍ରାପ୍ତ ହେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ହନୁମାନ ଚାଳିଶା ପଠନ କରନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ସାମାନ୍ୟ ଲାଗି ରହିବ। ବୈବାହିକ ଜୀବନରେ ସାମାନ୍ୟ ମନୋମାଳିନ୍ୟ ମଧ୍ୟ ରହିଛି, ସେଥିପାଇଁ ସତର୍କ ରହିବେ କଥାବାର୍ତ୍ତାକୁ ନେଇକି। କିନ୍ତୁ ଆପଣଙ୍କର ବାହାର ସମ୍ପର୍କ, ବାଲ୍ୟ ବନ୍ଧୁ ଏବଂ ଉଚ୍ଚସ୍ତରୀୟ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ଆର୍ଥିକ ସ୍ଥିତି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଆଜି ଆୟ ବୃଦ୍ଧି, ଶିକ୍ଷା, ମାନସିକ ସ୍ଥିତି ଏବଂ ଖେଳାଖେଳି ପ୍ରଭୃତି ଦିଗରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ ଏବଂ ଲାଭପ୍ରାପ୍ତି ହେବେ। ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ଶନିଙ୍କୁ ରାଶି ତେଲର ଦୀପ ଦେଇ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ମାନସିକ ସ୍ଥିତି ଅଶାନ୍ତମୟ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପେଟ ପ୍ରୋବ୍ଲେମ୍, ଥଣ୍ଡା, ଆଲର୍ଜିକ୍ ଏହିସବୁ ଦିଗରୁ ଆପଣ ଯଥେଷ୍ଟ କ୍ଷତି ସହିବାର ସମ୍ଭାବନା ଯୋଗ ରହିଛି। ସେଥିପାଇଁ ବିଶେଷ ଭାବରେ ସ୍ୱାସ୍ଥ୍ୟକୁ ଧ୍ୟାନ ଦେବେ। କିନ୍ତୁ ସ୍ୱାସ୍ଥ୍ୟ, କର୍ମ ଏସବୁ ଦିଗଟି ବ୍ୟାପକ ହେବ। ସୂର୍ଯ୍ୟ ପ୍ରଣାମ କରନ୍ତୁ ବା ଆଦିତ୍ୟ ହୃଦୟମ ସ୍ତୋତ୍ର ପାଠ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ବ୍ୟୟ ଯଥେଷ୍ଟ ବୃଦ୍ଧି ଘଟିବ। ବାମପଟ ପାଦରେ ବା ବାମାଙ୍ଗରେ ସାମାନ୍ୟ ପୀଡ଼ା ଯୋଗ ରହିଛି, ସେଥିପାଇଁ ଯଥେଷ୍ଟ ସତର୍କ ଅବଲମ୍ବନ କରିବେ। ଯାନବାହନରେ ସତର୍କତା ଯଥେଷ୍ଟ ଜରୁରୀ। ଶିକ୍ଷା, କର୍ମକ୍ଷେତ୍ର ଏସବୁ ଉନ୍ନତି ପରିଲକ୍ଷିତ ହେଲେ ମଧ୍ୟ ମନଟା ବ୍ୟସ୍ତବହୁଳ ବା ଚାପଗ୍ରସ୍ତ ରହିବ। ଅନ୍ୟକୁ ଯଥେଷ୍ଟ ଉପଦେଶ ବା ପରାମର୍ଶ ଦେବେ। ବାହ୍ୟ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ ଯଥେଷ୍ଟ କରିବେ। ଆପଣ ହନୁମାନ ଚାଳିଶା ପଠନ କରନ୍ତୁ, ଶନିଦେବଙ୍କର ଦର୍ଶନ କରନ୍ତୁ ଏବଂ ମହାଦେବଙ୍କର ନାମ ସ୍ମରଣ କରି ଯେକୌଣସି କାର୍ଯ୍ୟ କରନ୍ତୁ। ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। ଯଥେଷ୍ଟ ନାମ, ସମ୍ମାନ, ଖ୍ୟାତି, ଯଶ ବୃଦ୍ଧିର ସଂକେତ ମିଳୁଛି। ଅନ୍ୟକୁ ଯଥେଷ୍ଟ ଉପଦେଶ ଦେବେ। ଯେଉଁମାନେ ପ୍ରବଚନ, ଶିକ୍ଷା ଏବଂ ଅନ୍ୟକୁ ଗବେଷଣା ବା ଶିକ୍ଷା କ୍ଷେତ୍ରରେ ଯେକୌଣସି ସିଧାସଳଖ ବା ଇନଡାଇରେକ୍ଟଲି ଯେକୌଣସି କାର୍ଯ୍ୟ କରୁଛନ୍ତି, ସେମାନେ ଯଥେଷ୍ଟ ଲାଭପ୍ରଦ ବା ଖ୍ୟାତି ଅର୍ଜନ କରିବେ। ବାକି ରହିଥିବା ଲେଖାଲେଖି ଗୁଡ଼ିକ ଆଜି ପୂର୍ଣ୍ଣତା ପରିଲକ୍ଷିତ ହେବ ଏବଂ ସମ୍ମାନ ମଧ୍ୟ ସେଥିରୁ ଯୋଗ ରହିଛି। ଭୂମି ଏବଂ ଗୃହ ବାବଦରେ ଆପଣଙ୍କର ପୁରାତନ କାର୍ଯ୍ୟ ବା କିଛି ନୂତନ କାର୍ଯ୍ୟ ସେଥିରେ ଆରମ୍ଭ ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟ ମଧ୍ୟମ ରହିବ ଏବଂ ଦୂରସ୍ଥାନକୁ ଯାତ୍ରା ହେଲେ ମଧ୍ୟ ପ୍ରାୟତଃ ତାହା ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ଘଟିବ। ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟ ପ୍ରଣାମ କରନ୍ତୁ କିମ୍ବା ଆପଣ କଳା ଗାଈ ବା କଳା ଜୀବମାନଙ୍କୁ ଖାଦ୍ୟ ଦିଅନ୍ତୁ। ଆଜି ଭୂମି ଲାଭ, ବାହନ ଲାଭ ଏବଂ ପ୍ରତ୍ୟେକଟି ଦିଗରୁ ଶୁଭାଶୁଭ ଫଳ ପ୍ରାପ୍ତି ହେବେ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବେ ବା ବନ୍ଧୁ ବାନ୍ଧବ ସମ୍ପର୍କ ଏହିସବୁ ସମ୍ପର୍କମାନଙ୍କ ଭିତରେ ଆଜି ଦିନଟି ଆପଣଙ୍କର କଟିଯିବ। ଯଥେଷ୍ଟ ନାମ, ଖ୍ୟାତି, ଆପଣଙ୍କର ପ୍ରଭାବ ଯଥେଷ୍ଟ ବୃଦ୍ଧି ଘଟିବ। ସେଥିପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ହନୁମାନ ଚାଳିଶା ପଠନ କରନ୍ତୁ। କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରିବେ। ଅନ୍ୟକୁ ଯଥେଷ୍ଟ ଉପଦେଶ ଦେଇ ନିଜ ଉପରକୁ ବୋଝ ଗୁଡ଼ିକ ଟାଣି ଆଣିବେ। ଖର୍ଚ୍ଚାନ୍ତ ଯୋଗ ରହିଛି, କିନ୍ତୁ କର୍ମକ୍ଷେତ୍ର ଆତ୍ମସମ୍ମାନୀ ଯଥେଷ୍ଟ ବୃଦ୍ଧି ଘଟିବ। ଶିକ୍ଷା କ୍ଷେତ୍ର ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ସମ୍ପର୍କ ଭଲ ରହିବ। ବନ୍ଧୁବାନ୍ଧବରେ ଆପଣ ସାହାଯ୍ୟ କରିବାକୁ ଯାଇ ଆର୍ଥିକ ବୋଝ ମୁଣ୍ଡାଇବେ। ଦକ୍ଷିଣକାଳୀଙ୍କୁ ଦର୍ଶନ କରି ଦକ୍ଷିଣକାଳୀଙ୍କର ବୀଜମନ୍ତ୍ର ଜପ କରିଲେ ଦିନଟି ଭଲରେ କଟିଯିବ। ସାମାନ୍ୟ ଚାପଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଅନ୍ୟମାନଙ୍କୁ ଯଥେଷ୍ଟ ପ୍ରତିଶ୍ରୁତି ବା ପୁରୁଣା ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ଖର୍ଚ୍ଚାନ୍ତ ଯୋଗ ରହିଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ, କିନ୍ତୁ ପାରିବାରିକ, ଶିକ୍ଷା, କର୍ମକ୍ଷେତ୍ର ଏସବୁ ଉନ୍ନତି ପରିଲକ୍ଷିତ ହେବ। ଆପଣ ଅଙ୍ଗହୀନ ଲୋକ ବା ଯେଉଁମାନେ ବିକଳାଙ୍ଗ ଲୋକ, ସେମାନଙ୍କୁ ଭୁରି ଭୋଜନ ଏବଂ ସାମାନ୍ୟ ଦକ୍ଷିଣା ବା ତାଙ୍କର ମନକୁ ପାଇଲା ପରି ଦକ୍ଷିଣା ଦିଅନ୍ତୁ। ଆଜି ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଥଣ୍ଡା ସମସ୍ୟା ବା ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଲେ ମଧ୍ୟ ଭୂମି, ଜଳ ବା ରାସାୟନିକ ପଦାର୍ଥରୁ ଆଜି ଯଥେଷ୍ଟ ଲାଭର ସୂଚନା ମିଳୁଛି। ପାରିବାରିକ କ୍ଷେତ୍ର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ମାତୃସ୍ଥାନୀୟମାନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ନିଜର ରକ୍ତର ସମ୍ପର୍କରେ ଆପଣଙ୍କୁ ଯଥେଷ୍ଟ ପ୍ରତିଶ୍ରୁତି ଦେବେ ଏବଂ ଆର୍ଥିକ ଦିଗରୁ ମଧ୍ୟ ଯଥେଷ୍ଟ ଲାଭପ୍ରାପ୍ତ ହେବେ। କର୍ମକ୍ଷେତ୍ର ବ୍ୟାପକ ହେବ, ସମ୍ମାନ ବୃଦ୍ଧି ଘଟିବ। ମଙ୍ଗଳାଙ୍କର ଦର୍ଶନ କରନ୍ତୁ ବା କାର୍ତ୍ତିକଙ୍କୁ ଦର୍ଶନ କରନ୍ତୁ, ଦିନଟି ଅତ୍ୟନ୍ତ ଭଲ ରହିବ। ଯଥେଷ୍ଟ ବ୍ୟୟ ବୃଦ୍ଧି ରହିଛି। ଦୂରସ୍ଥାନ ଯାତ୍ରା କରି ସେଥିରୁ ଲାଭପ୍ରାପ୍ତ ମଧ୍ୟ ହେବେ ବା ଅନ୍ୟକୁ ଉପଦେଶ ଦେଇ ପ୍ରଶଂସିତ ହେବେ। ଶିକ୍ଷା କ୍ଷେତ୍ର ମଧ୍ୟ ଯଥେଷ୍ଟ ଭଲ ରହିବ। ନୂଆ ନୂଆ ଦିଗରୁ ଆପଣ ଶୁଭଫଳ ପ୍ରାପ୍ତି ହେବେ। କର୍ମକ୍ଷେତ୍ର ବ୍ୟାପକ ହେବ, କିନ୍ତୁ ଧନ ବ୍ୟୟର ଯଥେଷ୍ଟ ସମ୍ଭାବନା ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ମହାଦେବଙ୍କୁ ଦର୍ଶନ କରି ଯେକୌଣସି କାର୍ଯ୍ୟ କରନ୍ତୁ। ଆଜି ଅଚାନକ ଧନଲାଭ ଯୋଗ ରହିଛି। କର୍ମକ୍ଷେତ୍ର ବ୍ୟାପକ ହେବ। ଅନେକ ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ଯଥେଷ୍ଟ ଖର୍ଚ୍ଚାନ୍ତ ହେବେ, ଋଣଗ୍ରସ୍ତ ହେବେ। କିନ୍ତୁ ଋଣଗ୍ରସ୍ତ ହେଲେ ମଧ୍ୟ କର୍ମକ୍ଷେତ୍ରକୁ ବ୍ୟାପକ କରିବା ପାଇଁ ଯଥେଷ୍ଟ ଋଣ ପ୍ରାପ୍ତି ହୋଇଯିବେ ବା ଋଣ ମିଳିବା ପାଇଁ ଯଥେଷ୍ଟ ସୁଯୋଗ ସୃଷ୍ଟି ହେବ। ନୂତନ ଭୂମି ବା ବାହନ ଲାଭର ଯୋଗ ରହିଛି। ଆପଣଙ୍କ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କର ଆଶୀର୍ବାଦ ନିଅନ୍ତୁ ବା ଛୋଟ ଛୋଟ ପିଲାଙ୍କୁ ମିଷ୍ଟାନ୍ନ ଭୋଜନ ଦେଇ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ, ଦିନଟି ଅତ୍ୟନ୍ତ ଶୁଭମୟ ହେବ। ବିଶେଷ ଭାବରେ ଆଜିର ପ୍ରତିକାର କରିବା ପାଇଁ ହନୁମାନ ଚାଳିଶା ପଠନ କରନ୍ତୁ ବା କାଳୀ ମନ୍ଦିରରେ ବା ମାତୃଶକ୍ତିଙ୍କର ପାଖାପାଖି ଯଦି କିଛି ମନ୍ଦିର ଥାଏ, ସେଠାରେ କିଛି ସମୟ ଧ୍ୟାନସ୍ଥ ହୋଇ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ, ତାହା ଅତ୍ୟନ୍ତ ସଫଳ ହେବ ବା ଶୁଭମୟ ହେବ। ଆଜି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।